Welcome friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା important health related question and answer ବିଷୟରେ। ଜାଣିବା ଆମ ନର୍ମାଲ ବଡ଼ିର ନର୍ମାଲ ଭାଇଟାଲ ଚାର୍ଟ କ'ଣ, ଠିକ୍ ଅଛି। ଜାଣିବା ପଲ୍ସ ରେଟ୍ କ'ଣ, କେତେ ନର୍ମାଲ, କେତେ ହାଇ କୁହାଯାଏ। ପଲ୍ସ ରେଟ୍ ମାନେ ହାର୍ଟ ରେଟ୍। ବଡ଼ି ଟେମ୍ପରେଚର୍ ଜାଣିବା ନର୍ମାଲ କେତେ, ରେସ୍ପିରେସନ୍ ରେଟ୍ ନର୍ମାଲ କେତେ, ଆମର ଅକ୍ସିଜେନ୍ ଲେଭେଲ୍ ନର୍ମାଲ କେତେ ରହିବା ଦରକାର, ବ୍ଲଡ଼ ପ୍ରେସର ନର୍ମାଲ କେତେ ରହିବା ଦରକାର, ହେମୋଗ୍ଲୋବିନ୍ କେତେ ରହିବା ଦରକାର, ବ୍ଲଡ଼ ଭ୍ୟାଲ୍ୟୁ କେତେ ରହିବା ଦରକାର, ବ୍ଲଡ଼ pH କେତେ ରହିବା ଦରକାର। ତ ଏଇସବୁ ଜିନିଷ ଆମେ ଜାଣିବା ଏହି ଭିଡ଼ିଓରେ। ନର୍ମାଲ କେତେ ଆଉ ହାଇ କେତେକୁ କୁହାହୁଏ ଆଉ ଲୋ କେତେକୁ କୁହାହୁଏ, ସବୁ ଆମେ ଡିଟେଲ୍ସରେ ଜାଣିବା ଏହି ଭିଡ଼ିଓରେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଜରୁର ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଏବେ ଆମେ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ଫାଷ୍ଟ ଜାଣିନେବା ପଲ୍ସ କ'ଣ। ପଲ୍ସକୁ ହାର୍ଟ ରେଟ୍ ବି କୁହାହୁଏ, ଠିକ୍ ଅଛି। ଏଭାରେଜ୍ ହେଉଛି ନର୍ମାଲ ଆମର ରହିବା କଥା 72 beats per minute, ଠିକ୍ ଅଛି। ଆଉ ନର୍ମାଲ କୁହାହୁଏ 60ରୁ 110 ଭିତରେ ରହିଲେ ତାକୁ ନର୍ମାଲ କୁହାହୁଏ, ଠିକ୍ ଅଛି। ଏଇଟା ହେଉଛି ତା'ର ନର୍ମାଲ। ତାପରେ ଆମେ ଜାଣିନେବା ବଡ଼ି ଟେମ୍ପରେଚର୍ ନର୍ମାଲ କେତେ ରହିବା ଦରକାର। ଏଭାରେଜ୍ ହେଉଛି 98 degree, 98.6 degree Fahrenheit, ଠିକ୍ ଅଛି। ଫାରାନାଇଟ୍ରେ 98.6 ରହିବା ଦରକାର ଆଉ ସେଲସିୟସରେ 73, ସରି, 37, ଠିକ୍ ଅଛି। ଏବେ ଜାଣିନେବା ନର୍ମାଲି କେତେ ରହିବା ଦରକାର। 97 to 99 degree Fahrenheit ରହିଲେ ତାକୁ ନର୍ମାଲ କୁହାହେବ ଆଉ ସେଲସିୟସରେ 36 to 37 ରହିଲେ ତାକୁ ବି ନର୍ମାଲ କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, ପଲ୍ସ କାହାକୁ କୁହାଯାଏ ଆପଣମାନେ ଏବେ ବୁଝି ଯାଇଥିବେ। ପଲ୍ସ ମାନେ ହେଉଛି ହାର୍ଟ ରେଟ୍, ଠିକ୍ ଅଛି। ଆମର ଯେଉଁ heart beat 72 per beats per minute ହୁଏ, ସେଇଟା ହେଉଛି ପଲ୍ସ। ତାପରେ ଆମେ 3 ନମ୍ବରରେ ଜାଣିନେବା ରେସ୍ପିରେସନ୍ର ବିଷୟରେ। ରେସ୍ପିରେସନ୍ ରେଟ୍ ମାନେ ହେଉଛି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଇଟାକୁ କୁହାହୁଏ ରେସ୍ପିରେସନ୍ ରେଟ୍। ଏଭାରେଜ୍ ହେଉଛି 16 ବିଟ୍ସ ପର୍ ମିନିଟ୍, ଠିକ୍ ଅଛି। ଏଭାରେଜ୍ ସେତିକି ନିଅନ୍ତି ଆଉ 10ରୁ 20 ବିଟ୍ସ ପର୍ ମିନିଟ୍ ରହିଲେ ତାକୁ ବି ନର୍ମାଲ କୁହାହୁଏ। ତାଠୁ ଅଧିକା ହେବ ଯଦି ହାଇ କୁହାହେବ ଆଉ ତାଠୁ ଯଦି କମ୍ ହେବ ତାକୁ ଲୋ କୁହାହେବ। ଆମେ ଜାଣିବା 4 ନମ୍ବରରେ ବ୍ଲଡ଼ ପ୍ରେସର ବିଷୟରେ, ଯାହାକୁ BP ବି କୁହାହୁଏ। ନର୍ମାଲ ବ୍ଲଡ଼ ପ୍ରେସର ଏଭାରେଜ୍ ଆମର ରହିବା କଥା 120/80 mmHg ଆଉ ନର୍ମାଲି ରହିବା ଦରକାର 110/70 to 130/85 mmHg। ଏଇ ଭିତରେ ରହିଲେ ନର୍ମାଲ। ଆଉ ଯଦି 130ରୁ ଅଧିକା ହେଲା ଯଦି, ତାକୁ ହାଇ ବ୍ଲଡ଼ ପ୍ରେସର। ଜାଣିନେବା ବ୍ଲଡ଼ ସୁଗର ବିଷୟରେ, ଯାହାକୁ କି ଡାଇବେଟିସ୍ କୁହାହୁଏ। ଆପଣ ବି ଜାଣିଥିବେ, ଏଇଟା ଖାଲି ପେଟରେ ଫାଷ୍ଟିଂ ଯେଉଁଟା କରାହୁଏ, ସେଇଟା 170 to 110 ରହିବା ଦରକାର। ଆଉ PPBS ହେଉଛି ଖାଇବା 2 ଘଣ୍ଟା ପରେ ହେଉଛି 70 to 140 ଭିତରେ ରହିବା ଦରକାର। ଏଇଠୁ ଯଦି ବଢ଼ିବ ତାକୁ ହାଇ କୁହାହେବ ଆଉ ସେଇଠୁ କମିଯିବ ଯଦି ତାକୁ ଲୋ କୁହାଯିବ, ଠିକ୍ ଅଛି। ଏଇଟା ଦୁଇ ଟାଇପ୍ର ରୁହେ। ତ ଆମେ ନେକ୍ସଟ ଜାଣିନେବା ଅକ୍ସିଜେନ୍ ଲେଭେଲ୍, ଯାହାକୁ କି SpO2 କୁହାହୁଏ। ଏଇଟା ହେଉଛି ରହିବା ଦରକାର 90ରୁ 100 ଭିତରେ। ଏଇଠୁ ଯଦି କମିଯିବ, 100ରୁ ତ ଆଗକୁ ଆଉ ବଢ଼ିବନି ଟୋଟାଲି। 90ରୁ ଯଦି କାହାର କମିଗଲା ଧରି ନିଅନ୍ତୁ, ତାକୁ ଅକ୍ସିଜେନ୍ ଦରକାର ପଡ଼ିପାରିବ, ଠିକ୍ ଅଛି। ଯେଉଁଟାକି ଅକ୍ସିଜେନ୍ ଆଙ୍ଗୁଠିରେ ଲଗେଇକି ଚେକ୍ କରନ୍ତି ସାଚୁରେସନ୍ କେତେ ଅଛି କହିକି, ସେଇଟା ଯଦି 90ରୁ କମିଯିବ କୌଣସି ବ୍ୟକ୍ତିର, ତାକୁ ଅକ୍ସିଜେନ୍ ଲଗାହେବ। ଏଇଟା କୋଭିଡ଼ ଟାଇମ୍ରେ ବହୁତ ହେଉଥିଲା, ସାଚୁରେସନ୍ କମିଯାଉଥିଲା, ସେଇ ଟାଇମ୍ରେ ଅକ୍ସିଜେନ୍ ସମସ୍ତଙ୍କୁ ଲାଗୁଥିଲା, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଜାଣିନେବା 7 ନମ୍ବରରେ ହେମୋଗ୍ଲୋବିନ୍ କେତେ ରହିବା ଦରକାର। ଆମ ହେମୋଗ୍ଲୋବିନ୍ର ମାନେ ହେଉଛି ବ୍ଲଡ଼, ଠିକ୍ ଅଛି। ହେମୋଗ୍ଲୋବିନ୍କୁ HB ବି କୁହାହୁଏ। ମେଲ୍ରେ ରହିବା କଥା 13 to 16 mg per dL ଆଉ ଫିମେଲ୍ରେ ରହିବା କଥା 12 to 15 mg per dL। ଏଇଟା ହେଉଛି ନର୍ମାଲ। ତାଠୁ ଯଦି କମ୍ ରହିବ ବ୍ଲଡ଼, ସେହି ବ୍ୟକ୍ତିକୁ ଆଗକୁ ବ୍ଲଡ଼ ଦରକାର ପଡ଼ିପାରେ କମ୍ ରହିବ ଯଦି, ଠିକ୍ ଅଛି। ତ ଆମେ ତାପରେ ନେକ୍ସଟ ଜାଣିନେବା କଥା ଫ୍ରେଣ୍ଡସ୍ ମାନେ, ଫିମେଲ୍ର କାହିଁକି ହେମୋଗ୍ଲୋବିନ୍ କମ୍ ରୁହେ? ତାଙ୍କର କାହିଁକି ଯେଉଁ ପିରିୟଡ଼ ହୁଏ, ସେଥିପାଇଁ ତାଙ୍କର ବ୍ଲିଡ଼ିଂ ହୁଏ, ସେଥିପାଇଁ ଫିମେଲ୍ଙ୍କର କମ୍ ହିଁ ରୁହେ ମେଲ୍ଠୁ ବ୍ଲଡ଼ଟା, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଜାଣିନେବା 8 ନମ୍ବରରେ ବ୍ଲଡ଼ pH। Blood pH ହେଉଛି 7.35 to 7.45 ରହିବା ଦରକାର। ଆମର ନର୍ମାଲ ଏତିକି ରୁହେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିନେବେ। ତ ଯେତିକି ନର୍ମାଲ ଜିନିଷ ଥିଲା ଆମ ବଡ଼ିର, ମୁଁ ଆପଣଙ୍କୁ ସବୁ କହିଦେଇଛି, ଠିକ୍ ଅଛି।